ଫ୍ରେଣ୍ଡ, ଆମେ ସବୁ ତ ଇମୋଜି ୟୁଜ୍ କରନ୍ତି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ। ହେଲେ ତୁମେ ଜାଣିଛ ଏହାର ମତଲବ କ'ଣ କ'ଣ ହୋଇଥାଏ କିମ୍ବା ୟୁଜ୍ କେତେବେଳେ କରିବା ଦରକାର? ଆଉ ଯଦି ଜାଣିନାହାନ୍ତି ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡ଼ିଓ ଦେଖି ସାରିଲା ପରେ ସବୁ ଇମୋଜିର ମିନିଂ ଜାଣିପାରିବେ ଆଉ ତୁମେ ୟୁଜ୍ କରିପାରିବ ଆଉ ବହୁତ ମଜା ଆସିବ ଚାଟିଂରେ। ଆଉ ତୁମେ ଜାଣିପାରିବ ଯେ କେତେବେଳେ କେଉଁଠି କେଉଁ ଜାଗାରେ ୟୁଜ୍ କରିବା ଦରକାର, ଯାହାକି ସାମ୍ନାବାଲାକୁ କନଫ୍ୟୁଜ୍ କରିଦେବ ଆଉ ତୁମେ ବି ଚାଟିଂ କଲାବେଳେ ମଜା ଆସିଯିବ। ତ ପ୍ରଥମେ ଜାଣିବା ଗ୍ରିନିଂ ଫେସ୍। ଏହାର ମାନେ ହସୁଥିବା ଚେହେରା। ଯେତେବେଳେ ତୁମେ ଖୁସିରେ ଥାଅ, ଏହି ଇମୋଜିକୁ ୟୁଜ୍ କରିପାରିବ। Face with tears of joy। ଏହି ଇମୋଜି ଯେବେ ତୁମେ ବହୁତ ଅଧିକା ଖୁସି ହୋଇଥାନ୍ତି, ତୁମ ଆଖିରୁ ଲୁହ ଆସିଯାଏ ଆଉ ଏହି ସମୟରେ ଇମୋଜିକୁ ୟୁଜ୍ କରିପାରିବେ। ତ ନେକ୍ସଟ ଇମୋଜି ଯାହା ଆସୁଛି, reeling on the floor laughing। ଏହି ଇମୋଜି ସେତେବେଳେ ୟୁଜ୍ କରିବେ କେହି ଫନି ଜୋକ୍ ସେଣ୍ଡ କରୁଛନ୍ତି କିମ୍ବା ତୁମେ ବହୁତ ଫନି କିମ୍ବା ବହୁତ ଖୁସିରେ ଥାନ୍ତି, ତ ଏହି ସମୟରେ ଏହି ଇମୋଜିକୁ ୟୁଜ୍ କରିପାରିବେ। ତ next emoji, grinning face with big eyes। ତୁମେ ଖୁସି ହେବା ସହିତ ରୋମାଣ୍ଟିକ୍ ହେଉଛ ତ ଏହି ଇମୋଜି ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଇମୋଜି ଆସୁଛି, ଗ୍ରିନିଂ ଫେସ୍ ୱିଥ୍ ସ୍ୱେଟ୍। ଯେବେ ତୁମେ ଡିଫିକଲ୍ଟ ସିଚୁଏସନ୍ରୁ ବାହାରକୁ ଆସିଥାଅ, ଏହି ଇମୋଜିକୁ ୟୁଜ୍ କରିପାରିବ। ତ ନେକ୍ସଟ ଇମୋଜି ଯାହା ଆସୁଛି, ଗ୍ରିନିଂ ଏକ୍ସାଇଟିଂ ଫେସ୍। ଏହି ଇମୋଜି ୟୁଜ୍ ବେସିକାଲି କରିଥାନ୍ତି ଖୁସି ଖବର ମିଳିବା ସମୟରେ ୟୁଜ୍ କରିଥାନ୍ତି। ଯେବେ ତୁମକୁ କିଏ ଭଲ ନ୍ୟୁଜ୍ ସେଣ୍ଡ କରେ ତ ତୁମେ ତାଙ୍କୁ ରିପ୍ଲାଏ ଏହି ଇମୋଜି ଦ୍ୱାରା ଦେଇପାରିବ। ତ ନେକ୍ସଟ ଇମୋଜି ଯାହା ୱିଙ୍କିଂ ଫେସ୍। ଏହାର ମାନେ ଆଖି ମାରିବା। ଯେବେ ତୁମକୁ ଫ୍ଲର୍ଟିଂ କରିବାର ଅଛି, ଏହି ଇମୋଜିକୁ ୟୁଜ୍ କରିପାରିବେ। ତ ନେକ୍ସଟ ଇମୋଜି ଯାହା, ଫେସ୍ ସଭରିଂ ଫୁଡ୍। ଯେବେ ମଜାଦାର ଫୁଡ୍ ଖାଉଛନ୍ତି, ଏହି ଇମୋଜି ୟୁଜ୍ କରିପାରିବେ କିମ୍ବା ଆଟ୍ରାକ୍ଟିଭ ପର୍ସନ ପାଖରେ ଥାନ୍ତି ତ ତୁମେ ଏହି ଇମୋଜିକୁ ୟୁଜ୍ କରିପାରିବେ। ତ ନେକ୍ସଟ ଯାହା ଆସୁଛି, ସ୍ମାଇଲିଂ ଫେସ୍ ୱିଥ୍ ସନଗ୍ଲାସେସ୍। ଯେବେ ତୁମେ କୁଲ୍ ଅଛ ତ ଏହି ଇମୋଜିକୁ ୟୁଜ୍ କରିପାରିବ। ତ ନେକ୍ସଟ ଇମୋଜି ଯାହା ଆସୁଛି, smiling face with heart eyes। ଯାହାକୁ ତୁମେ ବହୁତ ଭଲ ପାଉଛ, ପ୍ୟାରକୁ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛ ତ ଏହି ଇମୋଜିକୁ ୟୁଜ୍ କରିପାରିବେ। ତ ନେକ୍ସଟ ଇମୋଜି ଯାହା ଆସୁଛି, ସ୍ମାଇଲିଂ ଫେସ୍। ତୁମେ ଜାଣିଛ ଏହା ଖୁସି ଥିବାବେଳେ ୟୁଜ୍ କରିବ, ଯାହାକି ଯଦି ତୁମେ ବହୁତ ଖୁସିରେ ଅଛ ତ ଏହି ଇମୋଜିକୁ ପଠାଇ ପାରିବ। ତ ନେକ୍ସଟ ଯାହା ଆସୁଛି, ହଗିଂ ଫେସ୍। ଯେବେ ଆଲିଙ୍ଗନ କରିବା ପାଇଁ ଇଚ୍ଛା ହୁଏ, ଏହି ଇମୋଜି ମାଧ୍ୟମରେ ଜଣାଇ ପାରିବ। ତ ନେକ୍ସଟ ଯାହା ଆସୁଛି, ଷ୍ଟାର ଆଇଜ୍। ଏହି ଇମୋଜି ବେସିକାଲି ସେଲିବ୍ରିଟିକୁ ଦେଖିଲେ ଏହି ଇମୋଜି ୟୁଜ୍ କରିପାରିବେ କିମ୍ବା ଯେଉଁ ଜିନିଷ ଇମାଜିନ୍ ଭଳି ଲାଗିଥାଏ, ଏହି ଇମୋଜି ୟୁଜ୍ କରିପାରିବେ। କୁ କହିବାର ଅଛି କି ଏହି କଥାକୁ ସିକ୍ରେଟ୍ ରଖିବା, ତ ସେହି ସମୟରେ ତୁମେ ଏହି ଇମୋଜିକୁ ୟୁଜ୍ କରିପାରିବ କିମ୍ବା କାହାକୁ କହିବାର ଅଛି ଚୁପ୍ କର, ତ ଏହି ଇମୋଜି ମଧ୍ୟ ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, ହସ୍ ହେଡ୍ ଫେସ୍। ଏହି ଇମୋଜି ସରପ୍ରାଇଜ୍ ପାଇଁ ୟୁଜ୍ କରିଥାନ୍ତି କିମ୍ବା କାହାକୁ କହିବାର ଅଛି "ଓ ମାଇ ଗଡ୍", ତ ଏହି ସମୟରେ ତୁମେ ଏହି ଇମୋଜିକୁ ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, ଟାୟାର୍ଡ଼ ଫେସ୍। ଯେବେ ତୁମେ ଟାୟାର୍ଡ଼ ଅଛ ତ ଏହି ଇମୋଜିକୁ ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, ସ୍ଲିପିଂ ଫେସ୍। ଯଦି ତୁମେ ଥକି ଗଲଣି କିମ୍ବା ତୁମକୁ ନିଦ ଆସୁଛି ତ ଏହି ଇମୋଜିକୁ ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, ଫେସ୍ ୱିଥ୍ ଟଙ୍ଗ। ଯେବେ ତୁମେ ଜୋକ୍ କରୁଛ କିମ୍ବା ସିରିୟସ୍ ନାହଁ ତ ତୁମେ ଏହି ଇମୋଜି ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, ସ୍ୱେକେଟିଂ ଫେସ୍। ଏହି ଇମୋଜିକୁ ମଜାକ ପାଇଁ ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, ଡାଉନକାଷ୍ଟ ଫେସ୍ ୱିଥ୍ ସ୍ୱେଟ୍। ଯେବେ ତୁମେ ଟିକେ ଦୁଃଖରେ ଅଛ କିମ୍ବା ଇମୋସନାଲ୍ ଅଛ, ତୁମେ ଏହି ଇମୋଜିକୁ ୟୁଜ୍ କରିପାରିବ। ତ ନେକ୍ସଟ ଇମୋଜି ଯାହା ଆସୁଛି, ଅପସାଇଡ୍ ଡାଉନ୍ ଫେସ୍। ଯଦି ତୁମେ କାହା ସହିତ ଜୋକ୍ କରିଛ, ସେ ସିରିୟସ୍ ହୋଇଗଲା ତ ତୁମେ ସେହି ସିଚୁଏସନରେ ଏହି ଇମୋଜିକୁ ୟୁଜ୍ କରିପାରିବ। ଯଦି ତୁମେ କାହା ସହିତ ଜୋକ୍ କରିଛ, ଯଦି ସେ ସିରିୟସ୍ ହୋଇଗଲେ ତ ତୁମେ ସେହି ସିଚୁଏସନରେ ଏହି ଇମୋଜିକୁ ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, ମନି ମାଉଥ୍ ଫେସ୍। ଯେବେ ପଇସା ମିଳିବାର ଅଛି, ତୁମ ସାଲେରୀ ମିଳିବାର ଅଛି କିମ୍ବା ମିଳିଗଲା ତ ସେତେବେଳେ ଏହି ଇମୋଜି ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, ହଟ୍ ଫେସ୍। ବହୁତ ଅଧିକା ଗରମ ହେଉଛି ତ ତୁମେ ଏହି ଇମୋଜିକୁ ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, କୋଲ୍ଡ ଫେସ୍। ବହୁତ ଅଧିକା ଥଣ୍ଡା ଅଛି ତ ତୁମେ ଏହି ଇମୋଜିକୁ ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, କ୍ରେଜି ଫେସ୍। ତୁମେ ଖୁସିରେ ଅଛ, କ୍ରେଜି ହୋଇଯାଇଛ ତ ଏହି ଇମୋଜିକୁ ୟୁଜ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, ଫେସ୍ ୱିଥ୍ ମନକଲ୍। ଯଦି ତୁମର ଡାଉଟ୍ ଅଛି କିମ୍ବା କାହା ଉପରେ ଟ୍ରଷ୍ଟ ନାହିଁ ତ ତୁମେ ଏହି ସମୟରେ ୟୁଜ୍ କରିପାରିବ ଏହି ଇମୋଜିକୁ। ତ ନେକ୍ସଟ ଯାହା ଆସୁଛି, ଲାଇଂ ଫେସ୍। ଯଦି କିଏ ମିଛ କହୁଛି ତ ତୁମେ ଏହି ଇମୋଜିକୁ ୟୁଜ୍ କରି କହିପାରିବ ଯେ ତୁମେ ମିଛ କହୁଛ, ତୁମେ ମିଛ କହୁଛ। ତ ଇଏ ଥିଲା ସେହି ସବୁ ଇମୋଜି ଯାହାକି ଆମେ ଚାଟିଂ ସମୟରେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଭାଇ ସବୁ ଜାଗାରେ ୟୁଜ୍ କରନ୍ତି ଆଉ ମିନିଂ ଜାଣିପାରିନଥାନ୍ତି। ତ ଆଜି ଭିଡ଼ିଓରେ ସବୁକିଛି କ୍ଲିଅର୍ ହୋଇଯାଇଥିବ।